ଆଜିର ଯୋଉ ଫାୟାର ଆୱାରନେସ୍ କ୍ୟାମ୍ପ MG minerals ତରଫରୁ ଯୋଉ ହେଇଥିଲା, ବହୁତ ବଢିଆ ହେଇଥିଲା। ଏଇଟା ଗୋଟେ ସଚେତନ କାର୍ଯ୍ୟକ୍ରମ, ଲୋକାଭିମୁଖୀ ସଚେତନ କାର୍ଯ୍ୟକ୍ରମ। ତେଣୁକରି ଏଇଟା ଆମର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବାରେ ବହୁତ ସାହାଯ୍ୟ କରିବ। ତେଣୁ ତାଙ୍କ ଟିମକୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଦେଖନ୍ତୁ, କୋଇଡ଼ା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଖଣି ଖାଦାନ ଭରା ଅଞ୍ଚଳ। ଏ ଅଞ୍ଚଳର ଲୋକମାନେ ଜଳ ଜଙ୍ଗଲ ଜମିନକୁ ବହୁତ ଭଲ ପାଆନ୍ତି। ଏ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀ ମାନେ ଜଙ୍ଗଲକୁ ପୂଜା କରନ୍ତି, ପାହାଡ଼କୁ ପୂଜା କରନ୍ତି। ଏ ସଚେତନ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଏବଂ ଏ ଅଞ୍ଚଳ ଯେହେତୁ ଖଣି ଖାଦାନ, ଏ ଅଞ୍ଚଳରେ ସଚେତନ କାର୍ଯ୍ୟକ୍ରମ କରିବା ନିହାତି ଦରକାର। ଯେହେତୁ ଏ ଅଞ୍ଚଳରେ ଆଦିବାସୀ ଭାଇ ଭଉଣୀ ମାନେ ରହୁଛନ୍ତି ଏବଂ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। ଆଜି ଦେଖନ୍ତୁ, ଖରା ଦିନ ଆସିଲା, ଆଜି ମହୁଲ, ଟୋଲ, କେନ୍ଦୁ, ଚାର ପ୍ରତି ନିର୍ଭର ହଉଛନ୍ତି। ଆମେ ଯଦି ଜଙ୍ଗଲ ନଷ୍ଟ କରିବା ବା ଜଙ୍ଗଲରେ ନିଆଁ ଲଗେଇଦେବା, ଏସବୁ ମିଳିବାଟା ବହୁତ କଷ୍ଟ ହେଇ ପଡିବ। ଯାହା ଫଳରେ ଜଙ୍ଗଲରେ ନିଆଁ ଲାଗିଲେ, ନିଆଁ ଜଳିବା ଦ୍ୱାରା ଆମର ଜଙ୍ଗଲର ଜୀବଜନ୍ତୁ ଗୁଡା ବାହାରକୁ ପଳେଇ ଆସୁଛନ୍ତି ଏବଂ ଆପଣମାନେ ବିଭିନ୍ନ ଗଣମାଧ୍ୟମ ଦେଖାଉଛି କିପରି ଭାବରେ ଆଜି ହାତୀ ଉପଦ୍ରବ ବଢିବାରେ ଲାଗିଛି ଗାଁ ଗହଳିରେ। କଣ ପାଇଁ? ଏଇ ଜଙ୍ଗଲ ନଷ୍ଟ କରିବା ଯୋଗୁରୁ। ଯାହା ଫଳରେ ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏମଜି ମିନେରାଲ କମ୍ପାନୀ ଏଇ କାର୍ଯ୍ୟକ୍ରମ କରିଛି। ତେଣୁ ଏମଜି ମିନେରାଲ କାର୍ଯ୍ୟକ୍ରମ କରିଥିବାରୁ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ, ଯାହା ଫଳରେ ଆଜି କିଛି ଗଛ ଚାରା ବଣ୍ଟନ କରାଗଲା ଏବଂ ଗଛ ଲଗାଗଲା।